8 ବର୍ଷ ଅପେକ୍ଷାର ଅନ୍ତ। ଏସିଆ କପ୍ ହକିରେ ଭାରତ ଚାମ୍ପିୟନ ହୋଇଛି। ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଭାରତ ପିନ୍ଧିଛି ବିଜୟ ମୁକୁଟ। ଏହି ସଫଳତାର ସହ ଆସନ୍ତା ବର୍ଷ ବିଶ୍ୱକପ୍ ହକି ଖେଳିବାକୁ କ୍ୱାଲିଫାଏ କରିଛି। ବିହାର ରାଜଗିରି ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ହୋଇଥିଲା ଟାଇଟଲ ଲଢ଼େଇ। ମ୍ୟାଚ୍ର ଚତୁର୍ଥ କ୍ୱାର୍ଟରରେ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ରୂପାନ୍ତରିତ କରି ଦଳକୁ ବିଜୟ ଭେଟି ଦେଇଥିଲେ କିଟ୍ ଛାତ୍ର ତଥା ଭାରତୀୟ ହକିର ତାରକା ଡିଫେଣ୍ଡର ଅମିତ ରୋହିଦାସ। ଏସିଆ କପ୍ ଜିତି ନିକଟରେ ଓଡ଼ିଶା ଫେରିଛନ୍ତି ଅମିତ। ତାଙ୍କୁ ଭେଟିଥିଲେ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
ଆମ ସହିତ ଅଛନ୍ତି ଅମିତ ରୋହିଦାସ, ଭାରତୀୟ ହକି ଦଳର ମୁଖ୍ୟ ଡିଫେଣ୍ଡର। କ'ଣ ରହିଥିଲା ତାଙ୍କ ଉପଲବ୍ଧି ଏସିଆ କପ୍ ହକିରେ ବିଜୟ ପରେ, କ'ଣ ତାଙ୍କର ଅନୁଭବ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ହଁ, ବହୁତ ଖୁସି ଲାଗେ। କ'ଣ କି 4 ବର୍ଷରେ ଥରେ ଏସିଆ କପ୍ଟା ଆସେ, ସେଇଟା ଏସିଆନ୍ ଚାମ୍ପିଅନସିପ୍, ସେଇଟା ଆମର ଅଟେ। ଆଉ ଏଇଥିରୁ ଆମକୁ ଡାଇରେକ୍ଟ ୱାର୍ଲଡ଼ କପ୍ କ୍ୱାଲିଫାଏ ପାଇଁ ସୁଯୋଗ ମିଳେ। ତ ଏଇଟା ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ସମସ୍ତେ ଟିମ୍ ସବୁ ଭଲ ଭଲ ଆସିଥିଲେ, ଭଲ ପ୍ରିପାରେସନ୍ କରିକି ଆସିଥିଲେ ଆଉ ସେଇଥିରୁ ଆମେ ଫାଇନାଲରେ ଆମେ ଜିତିଲୁ ଭାରତ ଦଳ।
ଆଗାମୀ ଦିନରେ ଯେଉଁ ବିଶ୍ୱକପ୍ ହକି କେତେ ଆପଣଙ୍କୁ ଚ୍ୟାଲେଞ୍ଜ ହେବ?
ୱାର୍ଲଡ଼ କପ୍ ଏବେ ବର୍ଷେ ଅଛି, ତା ପାଇଁ ତା ପୂର୍ବରୁ ଯେଉଁଟା ବି ଆମ ପାଖେ ଟୁର୍ଣ୍ଣାମେଣ୍ଟ ଅଛି, ସେଇଥିରୁ ଆମେ ପ୍ରିପାରେସନ୍ କରିବୁ। ଏବେ ତା ପୂର୍ବରୁ ୱାର୍ଲଡ଼ କପ୍ ଅଛି, ଏସିଆନ୍ ଗେମ୍ସ ଅଛି ତ।
ଆପଣ ଯେଉଁ ଏସିଆ କପ୍ ହକିରେ ନିର୍ଣ୍ଣାୟକ ଗୋଲ ଦେଲେ, ପେନାଲ୍ଟି କର୍ଣ୍ଣରଟାକୁ ତାକୁ କନଭର୍ଟ କରିକି ଯେଉଁ ଗୋଲ ଦେଲେ, କେମିତି ଥିଲା ସେ ମୁହୂର୍ତ୍ତ?
ଯେଉଁ ଲିଗ୍ ମ୍ୟାଚ୍ରେ ଆମେ ଖେଳୁଥିଲୁ, ସୁପର ଫୋର୍ରେ ଖେଳିଲୁ ଏବଂ ଲିଗ୍ରେ ବି ଖେଳିଥିଲୁ, ସେଥିରେ ବି ଆମକୁ ଗୁଡ଼ାଏ ମାନେ ଦେଖିବାକୁ ମିଳିଲା କି ଅପୋନେଣ୍ଟ ପିସି ଡିଫେନ୍ସରେ କେମିତି କରୁଛନ୍ତି, ଆଟାକ୍ରେ କେମିତି କରୁଛନ୍ତି। ତ ସେଇ ହିସାବରେ ଆମେ ଗୋଟେ ଅଲଗା ପ୍ରକାର ଟିକେ ଆମେ ଟ୍ରାଏ କରିଲୁ।
ଆଗାମୀ ବିଶ୍ୱକପ୍ରେ ଭାରତୀୟ ଦଳ ପୁଣି ତାର ସେଇ ପୁରୁଣା ଗୌରବକୁ ଫେରାଇ ଆଣିବ ନା କ'ଣ ଆପଣଙ୍କର ଚିନ୍ତାରେ?
ଦେଖନ୍ତୁ, ସମସ୍ତଙ୍କର ଏଇଆ ଚେଷ୍ଟା ଅଛି କି ଯେମିତି 1975ରେ ଆମର ଲାଷ୍ଟ ଗୋଲ୍ଡ ମେଡ଼ାଲ୍ ଅଛି, ତାପରରୁ ଆଉ ନାହିଁ। ତ ସମସ୍ତେ ଆମେ ଚାହୁଁଛୁ କି କେମିତି ସେଇଟା ଆମେ ଭଲ ପ୍ରିପାରେସନ୍ କରିକି ଆଉ ସେ ଆମେ ନେକ୍ସଟ କେମିତି ଆମେ ସେ ମେଡ଼ାଲକୁ ଆଣିବୁ। ତା ପାଇଁ ସମସ୍ତେ ପୁରା ଟିମ୍ କରୁନି, ଆମ ଦେଶବାସୀ ପୁରା ଚାହିଁକି ଅନେଇଛନ୍ତି। ତା ପାଇଁ ଆମକୁ ବହୁତ ମେହନତ କରିବାକୁ ପଡ଼ିବ। କ'ଣ କି ସବୁ ଟିମ୍ ବିଶ୍ୱକପ୍ ପାଇଁ ଭଲ ଭଲ ଟିମ୍ ଆସନ୍ତି ଆଉ ଭଲ ପ୍ରିପାରେସନ୍ କରନ୍ତି। ତ ଏଇଟା ଆମକୁ ଭଲ ପ୍ରିପାରେସନ୍ କରିବାର ଅଛି ମେନ୍।
ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଆଲୋଚନା କରିଥିଲେ, ଆଉ କିଏ କିଏ କୌଣସି ମାନେ ଗଣ୍ୟମାନ୍ୟ ଅତିଥି କି ବିଭାଗୀୟ ମନ୍ତ୍ରୀ କି ସରକାରୀ ଦଳର କେହି ଆଲୋଚନା କଲେଣି ଏ ଯେଉଁ ଏସିଆ କପ୍ ବିଜୟ ହାସଲ କରି ଆସିଲା ପରେ?
ହଁ, ଫୋନ୍ ଆସିଥିଲା। ମାନ୍ୟବର ଆମ ସ୍ପୋର୍ଟସ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସାର୍ଙ୍କର ଫୋନ୍ ଆସିଥିଲା। ତାଙ୍କ ଭିଡ଼ିଓ ମାଧ୍ୟମରେ କଥା ହେଲୁ। ଆଉ ଆମ ଓଡ଼ିଶା ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କ ବହୁତ ବଡ଼ ହାତ ଅଛି। ଏବଂ କିଟ୍ କିସ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଡକ୍ଟର ଅଚ୍ୟୁତ ସାମନ୍ତ ସାର୍କୁ। କ'ଣ କି 40,000 ପିଲା ଅଛନ୍ତି କିସ୍ରେ, ତାଙ୍କର ବ୍ଲେସିଂ ସବୁବେଳେ ଆମ ପାଖରେ ଅଛି। ମୁଁ ଯେତେବେଳେ ବି ଯାଏ ଭେଟ ହୁଏ ଏବଂ ପାନପୋଷ ହଷ୍ଟେଲ ହଉ କି ଆମର ଭୁବନେଶ୍ୱର ବି ଅଛନ୍ତି ପିଲାମାନେ, କିଟ୍ କିସ୍ରେ ବି ଅଛନ୍ତି, ତାଙ୍କ ସହିତ ଭେଟ ହୁଏ। ମୋତେ ବହୁତ ଖୁସି ଲାଗେ ଛୁଆମାନଙ୍କ ସହିତ ଭେଟ ହେଇକି। ଆଉ କ'ଣ କି 40,000 ପିଲା ଅଛନ୍ତି, ସବୁବେଳେ ସେମାନେ ଗୋଟେ ଅନେଇକି ବସିଛନ୍ତି କି ମୁଁ କିଟ୍ର ଷ୍ଟୁଡ଼େଣ୍ଟ, ତ ମୋତେ ବି ବହୁତ ଗର୍ବ ଲାଗେ। ଆଉ ସବୁବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ବହୁତ ବଡ଼ ହାତ ଅଛି ଆଉ ସବୁବେଳେ ସହଯୋଗ କରୁଛନ୍ତି ଏବଂ ଓଡ଼ିଶା ସରକାର ବି ସବୁବେଳେ ଆମକୁ ସହଯୋଗ କରୁଛନ୍ତି, ଯେଉଁଟା ବି ହଉ, ଆମର ଫାଇନାନ୍ସିଆଲ ସପୋର୍ଟ ହଉ ଏବଂ ଇନଫ୍ରାଷ୍ଟ୍ରକ୍ଚର ହଉ ୟା ଯେଉଁଟା ବି।
ଆମ ସହିତ ଆଲୋଚନା କରୁଥିଲେ ଅମିତ ରୋହିଦାସ। ଏସିଆ କପ୍ରେ ଚମ୍ପିଆନ ହେବା ପରେ ଆସି ଆମ ସହିତ ଆଲୋଚନା କରିଥିଲେ। ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ କଳିଙ୍ଗ ଟିଭିକୁ ଦେଇ ତାଙ୍କର ଯେଉଁ ଏସିଆ କପ୍ରେ ଯେଉଁ ଚମ୍ପିଆନ ହେଲା ଭାରତୀୟ ଟିମ୍, ସେ ସମ୍ପର୍କରେ ତାଙ୍କର ଅନୁଭବ ବଖାଣିଥିଲେ ଏବଂ ଆଗାମୀ ଦିନରେ ଭାରତୀୟ ଦଳ ଯେତେବେଳେ ବିଶ୍ୱକପ୍ ହକି ଖେଳିବା ପାଇଁ ଯାଉଛି, କ'ଣ ରହିବ ତା'ର ପରଫର୍ମାନ୍ସ ଏବଂ କେଉଁଭଳି ଭାବରେ ନିଜକୁ ପ୍ରସ୍ତୁତ କରିଛି ଭାରତୀୟ ଦଳ ବିଶ୍ୱକପ୍ ହକିରେ ବିଜୟ ହାସଲ ପାଇଁ। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।